ପରମ୍ପରାକୁ ଅନେକ ଲୋକ ବିଶ୍ୱାସ କରନ୍ତି। ପରମ୍ପରା କିମ୍ବା ଜଣଙ୍କର ବିଶ୍ୱାସକୁ ଭାଙ୍ଗିବା ସମ୍ବିଧାନର ଅଧିକାର କ୍ଷୁଣ୍ଣ କରେ ନାହିଁ କି? ଆପଣ ଗୋଟିଏ ସମ୍ବିଧାନର କଥା କହିଲେ, ମୁଁ ବି ଗୋଟେ ସମ୍ବିଧାନର କଥା ହଉଛି।
ନାଇଁ, ଆପଣ ଅଲଗା ସମ୍ବିଧାନ କହିପାରିବେନି। ଆପଣ କୁହନ୍ତୁ କୋଉ ସମ୍ବିଧାନ ଅନୁସାରେ ଏଇଟା ହଉଛି।
ନାଇଁ, ମୁଁ ସେଇ ସମ୍ବିଧାନର କଥା କହୁଛି।
କୋଉଠି
ଧର୍ମୀୟ ବିଶ୍ୱାସ ଯଦି ମୋର ରହିଛି, ତାକୁ
ସେଟା ସମ୍ବିଧାନ ନାହିଁ, ସେଟା ଆଇପିସି ଇଏରେ ଅଛି, ସମ୍ବିଧାନ ନାହିଁ।
ଆଇପିସି ଶୁଣନ୍ତୁ, ଯେ ଆଇନ ଯୋଉ ରକ୍ଷା ଦଉଛି ଯେ ଜଣଙ୍କର ଧର୍ମୀୟ ଭାବନାକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ।
ମୁଁ ତ ସେଇ ପ୍ରଶ୍ନ ପ୍ରଥମରୁ ପଚାରିଛି, ଆପଣ ଉତ୍ତର ଦଉନାହାନ୍ତି। ହିନ୍ଦୁ ଗୋଟିଏ ଧର୍ମ ନା ଗୋଟିଏ ଜୀବନ ଶୈଳୀ?
ଦେଖନ୍ତୁ।
ନାଇଁ, ସେଇଟାକୁ ସମାନ କରନ୍ତୁନି, ଦିଟା ଅଲଗା।
ଦେଖନ୍ତୁ, ପ୍ରତାପ ବାବୁ।
ଧର୍ମ ନା ଜୀବନ ଶୈଳୀ, ଆପଣ ଉତ୍ତର ଦିଅନ୍ତୁ।
ପ୍ରତାପ ବାବୁ, ଆପଣ କଥା ବୁଲଉଛନ୍ତି।
ନା, ମୁଁ କଥା ବୁଲଉନି।
ବୁଝିବା ପାଇଁ ଚେଷ୍ଟା କରୁଛି।
ହିନ୍ଦୁ ଏକ ଧର୍ମୀୟ କୋଡ ନା ନା, ମୁଁ ଶୁଣିବି।
ପ୍ରତାପ ବାବୁ, ପ୍ରତାପ ବାବୁ, ନାଇଁ, ନାଇଁ, ଆପଣଙ୍କ କଥା ଠିକ ହେଇପାରେ।
No, ଧର୍ମୀୟ ଭାବନାଟା ଆସିଲା କୋଉଠୁ? କାହିଁକି ଧର୍ମୀୟ ୱାର୍ଡ ଲାଗୁଛି?
ଗୋଟେ ତା ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ପ୍ରତିକ୍ରିୟାଶୀଳ ମଧ୍ୟ ଏଇ କଥାରେ ହଉଥିଲେ।
କାହିଁକି?
ମୁଁ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବି।
ନା, ମୁଁ ଆଗ ତାଙ୍କ କଥା ନା, ମୁଁ ଆଗ ତାଙ୍କ କଥାର ଉତ୍ତର ଦିଏ।
ଆଜ୍ଞା, କୁହନ୍ତୁ।
ପ୍ରଥମେ ଗୋଟେ ସୀମିତ ଜ୍ଞାନ ଥାଇକି ଲୋକ ଯଦି କଥା କହିବ, ସେଇଟା ବହୁତ ଅସୁବିଧା। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେଇଟା କୋଉ ସ୍କୁଲରେ ଆମେ ପଢୁଥିଲୁ। ଏବେ ଆମେ ଜାଣିଲୁଣି ହବଲ ଟେଲିସ୍କୋପରେ ଯେ ଗ୍ୟାଲାକ୍ସି ଏତେ ସୂର୍ଯ୍ୟ ଭଳିଆ କୋଟି କୋଟି ସୂର୍ଯ୍ୟ ଅଛନ୍ତି, ତା ଭିତରେ ଏ ସୂର୍ଯ୍ୟ ପଶିଯିବ। ଏଇଟା ଗୋଟେ ଛୋଟିଆ ନିଆଁ ପିଣ୍ଡୁଳାଟେ। ତମେ ତାକୁ ଦେବତା, ସକଳ ଶକ୍ତିର ଆଧାର ଇଏ ସେ କହିଲେ, ଆମେ ସକଳ ଶକ୍ତିର ଆଧାର ବୋଲି ମାନୁନୁ। ପେଟ୍ରୋଲିୟମ ବହୁତ ବହୁତ କଥା ବାହାରିଲାଣି। ଆଉ ସେଥିରେ ତା ଭିତରେ ଯେଉଁ ଆଧ୍ୟାତ୍ମିକ ଶକ୍ତି ଗୁଡ଼ାକ ଏମାନଙ୍କର ଅଛି, ସେଇଟା କେଉଁ ସୂର୍ଯ୍ୟରୁ ବାହାରେ ମୁଁ ଜାଣିନି। ଯେଉଁ କଥାଟି କହିଲେ, ବଡ଼ ଏମ୍ଫାଟିକାଲି କହିଲେ, ଭାରି ଭଲ ଲାଗିଲା ଶୁଣିବାକୁ। ଇଏ କ'ଣ ହିନ୍ଦୁ ଧର୍ମର ମୁଖ୍ୟ? ଇଏ ଡୁଜ୍ ଆଣ୍ଡ ଡୋଣ୍ଟସ୍ ବୋଲି ଲିଷ୍ଟ ଦେଇଦେବେ ତାକୁ। ଏଇ ଯେଉଁ ମୋ ସାଙ୍ଗେ ଏବେ ଯିଏ କଥା ହେଉଥିଲେ, ବିଶ୍ୱ ହିନ୍ଦୁ ପରିଷଦ, ସେ ଶଙ୍କରାଚାର୍ଯ୍ୟ, ବହୁତ ଆମର ତ ବହୁତ ମୁଣ୍ଡ ଅଛନ୍ତି ହିନ୍ଦୁମାନଙ୍କର। ୟାଙ୍କ କଥାଟା କିଏ ମାନିବେ? ଇଏ କହିଦେବେ ଯେ ଏଇଟା ଠିକ, ସେଇଟା ଠିକ। ସେ ଗୋଟେ ଲିଷ୍ଟ କରି ଆଗ ପଠାନ୍ତୁ। ଆମ ଅନୁରୋଧ, ଆପଣ ମିଡିଆ ଆଗରେ ସେ ଲିଷ୍ଟଟା କରି ପଠାନ୍ତୁ।
ପ୍ରତାପ ବାବୁ, ଆପଣ ଠିକ କହୁଛନ୍ତି ଯାହା କହୁଛନ୍ତି।
ନା, ସିଏ କୁହନ୍ତୁ ଆଗ।
ନାଇଁ, ପ୍ରତାପ ବାବୁ, ହେଇପାରେ ସେ ଭୁଲ କହୁଥାଇ ପାରନ୍ତି।
ଆରେ, ନା, ସିଏ ମୋର କିଛି ସିଏ ଯେହେତୁ ସିଏ ଯେହେତୁ ଲୋକଙ୍କ ଆଗରେ ଏତେ ଏମ୍ଫାଟିକାଲି କହିଲେ, ଆଗର ମୋର ଦାୟିତ୍ୱ ରହୁଛି ତାଙ୍କୁ କଥା କାଟିବା ପାଇଁ ଯେ ସେ ଆଗ ଏଇ ମିଡିଆ ଆଗରେ ଲିଷ୍ଟ ଦିଅନ୍ତୁ ଏବଂ ସେଇଟା କେମିତି ସମସ୍ତେ ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରି କୋଉ କୋଉ ଗୁଡାକ କୁସଂସ୍କାର, କୋଉଟା ଅସଂସ୍କାର, ସେଇଟା କହିବେ।
ଆପଣ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି କି?
ଆମେ କହିବୁ ଯୋଉଟା ବୈଜ୍ଞାନିକ କାରଣ ସମ୍ମତ ନୁହଁ, ଯୋଉଟା ମାନବିକତାକୁ କୌଣସି ମଧ୍ୟରେ କୌଣସି ରୂପରେ ଆଗେଇ ନଉନି, ଏଇଟା କାହାକୁ ହେଲ୍ପ କରୁନି, ଖାଇବନି।
ପ୍ରତାପ ବାବୁ, ପ୍ରତାପ ବାବୁ, ମୁଁ ଗୋଟେ କଥା ଆପଣ ଗୋଟେ କଥା ମତେ ବୁଝାନ୍ତୁ ଯେ ଯଦି ଜଣେ ଘଣ୍ଟେ 2 ଘଣ୍ଟା ନ ଖାଇଲା, କିଛି କ୍ଷତି ହଉଛି?
ଆପଣ ନାଇଁ, ଆପଣ ସେଇଥିରେ ରହିଯାଇଛନ୍ତି।
ନାଇଁ, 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 ପ୍ରତାପ ବାବୁ, ନାଇଁ, ପ୍ରତାପ ବାବୁ, ଆମେ ସେଠି ରହୁନୁ, କାରଣ କଥା ସେଇଠି ଆସି ପହଞ୍ଚୁଛି ଯେ ପରମ୍ପରାକୁ ଅନେକ ଲୋକ ବିଶ୍ୱାସ କରନ୍ତି।
ଆପଣ ସେଇଥିରେ ରହିଯାଇଛନ୍ତି।
ପରମ୍ପରା କିମ୍ବା ଜଣଙ୍କର ବିଶ୍ୱାସକୁ ଭାଙ୍ଗିବା ସମ୍ବିଧାନର ଅଧିକାର କ୍ଷୁଣ୍ଣ କରେ ନାହିଁ କି? ଆପଣ ଗୋଟିଏ ସମ୍ବିଧାନର କଥା କହିଲେ, ମୁଁ ବି ଗୋଟେ ସମ୍ବିଧାନର କଥା ହଉଛି।
ନାଇଁ, ଆପଣ ଅଲଗା ସମ୍ବିଧାନ କହିପାରିବେନି। ଆପଣ କୁହନ୍ତୁ କୋଉ ସମ୍ବିଧାନ ଅନୁସାରେ ଏଇଟା ହଉଛି।
ନାଇଁ, ମୁଁ ସେଇ ସମ୍ବିଧାନର କଥା କହୁଛି।
କୋଉଠି ଅଛି? କୋଉଠି ଅଛି?
ଧର୍ମୀୟ ବିଶ୍ୱାସ ଯଦି ମୋର ରହିଛି, ତାକୁ
ସେଟା ସମ୍ବିଧାନ ନାହିଁ, ସେଟା ଆଇପିସି ଇଏରେ ଅଛି, ସମ୍ବିଧାନ ନାହିଁ।
ଆଇପିସି ଶୁଣନ୍ତୁ, ଯେ ଆଇନ ଯୋଉ ରକ୍ଷା ଦଉଛି ଯେ ଜଣଙ୍କର ଧର୍ମୀୟ ଭାବନାକୁ ଆପଣ କ୍ଷୁଣ୍ଣ କରିପାରିବେ ନାହିଁ।
ଦେଖନ୍ତୁ, ପ୍ରଥମେ ମୁଁ ତ ସେଇ ପ୍ରଶ୍ନ ପ୍ରଥମରୁ ପଚାରିଛି, ଆପଣ ଉତ୍ତର ଦଉନାହାନ୍ତି। ହିନ୍ଦୁ ଗୋଟିଏ ଧର୍ମ ନା ଗୋଟିଏ ଜୀବନ ଶୈଳୀ?
ଦେଖନ୍ତୁ।
ନାଇଁ, ସେଇଟାକୁ ସମାନ କରନ୍ତୁନି, ଦିଟା ଅଲଗା।
ଦେଖନ୍ତୁ, ପ୍ରତାପ ବାବୁ।
ଧର୍ମ ନା ଜୀବନ ଶୈଳୀ, ଆପଣ ଉତ୍ତର ଦିଅନ୍ତୁ।
ପ୍ରତାପ ବାବୁ, ଆପଣ କଥା ବୁଲଉଛନ୍ତି।
ଆପଣ ନା, ମୁଁ କଥା ବୁଲଉନି।
ବୁଝିବା ପାଇଁ ଚେଷ୍ଟା କରୁଛି।
ହିନ୍ଦୁ ଏକ ଧର୍ମୀୟ କୋଡ ନା ନା, ମୁଁ ଶୁଣିବି।
ନାଇଁ, ପ୍ରତାପ ବାବୁ, ପ୍ରତାପ ବାବୁ, ନାଇଁ, ନାଇଁ, ଆପଣଙ୍କ କଥା ଠିକ ହେଇପାରେ।
No, ଧର୍ମୀୟ ଭାବନାଟା ଆସିଲା କୋଉଠୁ? କାହିଁକି ଧର୍ମୀୟ ୱାର୍ଡ ଲାଗୁଛି?
ଗୋଟେ ତାହେଲେ ଜଣଙ୍କର ଶୈଳୀ ଭାବି ନିଅନ୍ତୁ ଆପଣ।
କାହିଁକି? ନା, ଜୀବନ ଶୈଳୀ। ହଁ, ମୋ ଶୈଳୀ,
ଯଦି ଜଣେ ବିଶ୍ୱାସ କରୁଛି, ଯଦି ଜଣେ ବିଶ୍ୱାସ କରୁଛି ଆଉ ସେଥିରେ ତାର କ୍ଷତି ହଉନାହିଁ, ତାହେଲେ ତାକୁ ମାନିଲେ କଣ ଅସୁବିଧା ହଉଛି?
ତାର କ୍ଷତି ହଉନାହିଁ ବୋଲି ଆପଣ କେମିତି ଜାଣିଲେ? କ୍ଷତି ହଉଛି ବୋଲି ଆମମାନଙ୍କ କ୍ଷତି ହେଲା ବୋଲି ଆମେ ଚ୍ୟାଲେଞ୍ଜ କଲୁ। ଆମର କ୍ଷତି ହେଲା ବୋଲି ଆମେ ଚ୍ୟାଲେଞ୍ଜ କଲୁ।
କଣ କ୍ଷତି ହେଲା ତାର?
ଆମର କଣ କ୍ଷତି ହେଲା, ମୁଁ ସେ ଉତ୍ତର ଆପଣ ଦେବାକୁ ରାଜି ନୁହଁ। ମୋର କ୍ଷତି ହେଲା, ମୁଁ ଠିକ ଟାଇମରେ ଖାଇବି, ମୋର ଯେତେବେଳେ ଇଚ୍ଛା ହେଲା ଖାଇବି। ଇଏ କିଏ କହିବେ ଯେ ଏ ସମୟରେ ଖାଅ, ସେ ସମୟରେ
ଶ୍ରୀଯୁକ୍ତ ରଥ, ଆପଣ ସେଦିନ କେତେଟାରେ ଖାଉଥିଲେ?
I don't even remember. ମୋର ଯେତେବେଳେ ଭୋକ ହେଲା ସେତେବେଳେ ଖାଇବି।
ଏକ୍ଜାକ୍ଟଲି, ଆପଣଙ୍କୁ ଯେତେବେଳେ ଭୋକ ହେଲା ଆପଣ ଖାଇବେ।
ତ ଅସୁବିଧା କଣ ହେଲା?
ଆଜ୍ଞା, ଅସୁବିଧା କିଛି ଆମେ ଆପଣ ଭୁଲ କରିଛନ୍ତି ବୋଲି କହୁନାହୁଁ ଶ୍ରୀଯୁକ୍ତ ରଥ, ଆପଣ ନେଗେଟିଭଲି ନିଅନ୍ତୁନି।
ସେ ସେଇଠି ମତେ କହିବେ, ନାଇଁ, ଏଇ ଟାଇମରେ ଖାଇପାରିବେନି।
ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ମୁଁ 2 ଘଣ୍ଟା ପାଇଁ ଏଇ ପରମ୍ପରାକୁ ମାନିଲି। ଆପଣ ଗୋଟେ ନାଇଁ, ଶୁଣନ୍ତୁ, ଆପଣ ଗୋଟେ ନାଇଁ, ଆପଣଙ୍କୁ ବାଧ୍ୟ କରାଯାଉନି।
ଆପଣ ମାନିପାରନ୍ତି। ଆମେ ମାନିବୁନି। ଆମେ ମାନିବୁନି। ଆମେ ଜମା କହିବୁନି, ଅନ୍ୟମାନେ ମାନନ୍ତୁ।
ଆପଣଙ୍କୁ ବାଧ୍ୟ କରାଯାଉନି ଶ୍ରୀଯୁକ୍ତ ରଥ। ମୁଁ ଗୋଟିଏ କଥା- ଦେଖନ୍ତୁ ଶ୍ରୀଯୁକ୍ତ ରଥ, ଆପଣ ଜଣେ ଜଣାଶୁଣା ଲୋକ, ଆପଣଙ୍କୁ ଅନେକ ଲୋକ ମାନନ୍ତି।
ନାଇଁ, ଆମେ ବି ଆଉ କାହାକୁ ବାଧ୍ୟ କରୁନୁ।
ଶ୍ରୀଯୁକ୍ତ ରଥ ଖାଉଛନ୍ତି ବୋଲି ଅନେକ ଲୋକ କହିଲେ ଯେ ଶ୍ରୀଯୁକ୍ତ ରଥ ଖାଉଛନ୍ତି, ସେମାନେ ଖାଇଲେ।
ଖାଇବେ, ସେଥିରୁ ଜାଣିବେ ଯେ ତାଙ୍କର ଏଥିରେ ଭୟଭୀତ ହେବାର କିଛି ନାହିଁ। ଇଏ ପାକକ୍ରିୟାକୁ କୌଣସି ମତେ ଆଫେକ୍ଟ କରେନି। ତମର ଇଚ୍ଛା ହଉଛି ତମେ ଖାଅ।